Hello everyone, welcome back to Adarsha Classes. ଆଜି ଆମେ ଓଡ଼ିଆର ଗଳ୍ପ ଡାକମୁନ୍ସିର ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଓଡ଼ିଆର ଗଳ୍ପ ଡାକମୁନ୍ସିର ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ତ ପ୍ରଥମେ ଯିବା ଆମେ 1 ନମ୍ବରକୁ। 1 ନମ୍ବରର କରେ କୋଶ୍ଚିନ୍ କ'ଣ ଦେଇଛି? ହରି ସିଂ କେଉଁ ପୋଷ୍ଟ ଅଫିସରେ କାର୍ଯ୍ୟ କରୁଥିଲେ? ହରି ସିଂ କେଉଁ ପୋଷ୍ଟ ଅଫିସରେ କାର୍ଯ୍ୟ କରୁଥିଲେ? ଆନ୍ସର ହେଇଯିବ ହରି ସିଂ ସଦର ପୋଷ୍ଟ ଅଫିସରେ କାର୍ଯ୍ୟ କରୁଥିଲେ। ହେଲା, କଟକ ସଦର ପୋଷ୍ଟ ଅଫିସରେ। ମାସିକ ଦରମା ରୂପରେ ହରି ସିଂଙ୍କୁ କେତେ ଟଙ୍କା ମିଳୁଥିଲା? ମାସିକ ଦରମା ରୂପରେ ହରି ସିଂଙ୍କୁ 9 ଟଙ୍କା ମିଳୁଥିଲା। ହରି ସିଂଙ୍କ ଦେହ କାହିଁକି କଳା କାଠ ପଡ଼ିଯାଇଥିଲା? କାହିଁକି ନା ଚାକିରି ଗଲେ ତାର ଆଶା ନିରାଶ ହେଇଯିବ ଭାବି ହରି ସିଂଙ୍କ ଦେହ କଳା କାଠ ପଡ଼ିଯାଇଥିଲା। ପୋଷ୍ଟମାଷ୍ଟର ବାବୁ କେତେବେଳେ ଇଂରେଜୀ ଖବରକାଗଜ ପଢ଼ୁଥିଲେ? କେତେବେଳେ ପଢ଼ୁଥିଲେ ନା ପୋଷ୍ଟମାଷ୍ଟର ବାବୁ ସଞ୍ଜ ବେଳେ ଇଂରେଜ ଖବରକାଗଜ ପଢ଼ୁଥିଲେ। କେତେବେଳେ? ସଞ୍ଜ ବେଳେ। ଠିକ ଅଛି। ହରି ସିଂଙ୍କୁ ପୋଷ୍ଟମାଷ୍ଟର ବାବୁ କାହିଁକି ଭଲ ପାଉଥିଲେ? ହରି ସିଂଙ୍କୁ ପୋଷ୍ଟମାଷ୍ଟର ବାବୁ କାହିଁକି ଭଲ ପାଉଥିଲେ? କାହିଁକି ନା ହରି ସିଂଙ୍କ ସେବା ପରାୟଣତା ଯୋଗୁଁ ପୋଷ୍ଟମାଷ୍ଟର ବାବୁ ଭଲ ପାଉଥିଲେ। ହେଲା, ହରି ସିଂଙ୍କର ସେବା ପରାୟଣତା ପାଇଁ ତାକୁ ଭଲ ପାଉଥିଲେ। ତାପରେ ଯିବା ଆମେ 2 ନମ୍ବରକୁ। କ'ଣ ଦେଇଛି? ଦୁଇ ବା ତିନୋଟି ବାକ୍ୟରେ ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। 9 ଟଙ୍କା ଦରମାରେ ହରି ସିଂ କିପରି ଗୁଜୁରାଣ ମେଣ୍ଟାଉଥିଲେ? 9 ଟଙ୍କା ଦରମା ପାଇକି ହରି ସିଂ କିପରି ଗୁଜୁରାଣ ମେଣ୍ଟାଉଥିଲେ? କିପରି? ଦେଖ, ହରି ସିଂ ଜଣେ ସହକାରୀ ପୋଷ୍ଟ ପିଅନ ଥିଲେ। ମାସକୁ 9 ଟଙ୍କା ଦରମାରୁ ନିଜେ 5 ଟଙ୍କା ଖର୍ଚ୍ଚ କରିକି କଟକ ଭଳି ଦାମୀ ସହରରେ ବହୁ କଷ୍ଟରେ ଚଳୁଥିଲେ। ଆଉ 4 ଟଙ୍କା ଗାଁରେ ଥିବା ପତ୍ନୀ ଆଉ ପୁତ୍ରର ଚଳିବା ପାଇଁ ପଠାଉଥିଲେ। ହେଲା, ନିଜେ 5 ଟଙ୍କା ଖର୍ଚ୍ଚ କରୁଥିଲେ ଆଉ ଗାଁକୁ 4 ଟଙ୍କା ପଠାଉଥିଲେ। ପୁଅର ପଢ଼ାପଢ଼ିରେ ଯେଉଁଥର ବେଶୀ ଟିକେ ଖର୍ଚ୍ଚ ଆବଶ୍ୟକ ପଡ଼େ, ସେଥର ବୁଢ଼ାକୁ ଦିନେ ଦିନେ ଉପବାସ ମଧ୍ୟ ରହିବାକୁ ପଡ଼େ। ହେଲା, ତାପରେ ଯିବା ଆମେ ଖ ନମ୍ବରକୁ। ଗୋପାଳକୁ ଇଂରାଜୀ ପଢ଼ାଇବା ପାଇଁ ହରି ସିଂ କାହିଁକି ଇଚ୍ଛା କରୁଥିଲେ? ଗୋପାଳକୁ ଇଂରାଜୀ ପଢ଼ାଇବା ପାଇଁ ହରି ସିଂ କାହିଁକି ଇଚ୍ଛା କରୁଥିଲେ? କାହିଁକି ନା ଗୋପାଳ ଜନ୍ମଦିନ ଠାରୁ ହରି ସିଂ ମନ ମଧ୍ୟରେ ଭାରି ଗୋଟିଏ ଉଚ୍ଚ ଆଶା ପୋଷଣ କରିଥିଲେ। ସେ ଆଶା କରିଥିଲେ ଯେ ଗୋପାଳ ମଫସଲ ପୋଷ୍ଟ ଅଫିସରେ ସବ୍ ପୋଷ୍ଟ ମାଷ୍ଟର ହେବ। ତେଣୁ ସେ ଗୋପାଳକୁ ଇଂରାଜୀ ପଢ଼ିବା ପାଇଁ ଇଚ୍ଛା ପୋଷଣ କରିଥିଲେ। ହେଲା, ହରି ସିଂ ତା ଗୋପାଳ ଜନ୍ମଠାରୁ କ'ଣ ଯେ ସେ ମନରେ ଗୋଟେ ଉଚ୍ଚ ଆଶା ନେଇଥିଲେ ଯେ ତାଙ୍କ ପୁଅ କ'ଣ ଯେ ସବ୍ ପୋଷ୍ଟ ମାଷ୍ଟର କରାଇବେ। ସେଥିପାଇଁ କ'ଣ ଗୋପାଳକୁ ଇଂରାଜୀ ପଢ଼ିବା ପାଇଁ ହରି ସିଂ ଇଚ୍ଛା ପୋଷଣ କରିଥିଲେ। ହରି ସିଂ ଗାଁରେ ପହଞ୍ଚି କ'ଣ ଦେଖିଲେ? ହରି ସିଂ ଗାଁରେ ପହଞ୍ଚି ଦେଖିଲେ ତାଙ୍କ ପତ୍ନୀଙ୍କର ଅବସ୍ଥା ଶେଷ ପ୍ରାୟ ହୋଇଯାଇଥିଲା। ଏହା ଦେଖି ତାଙ୍କ ଆଖିର ଜ୍ୟୋତି ହଜି ଯାଇଥିଲା। ସମଗ୍ର ଜଗତ ତାକୁ ଅନ୍ଧକାରମୟ ଦେଖାଗଲା। ତାଙ୍କ ପତ୍ନୀଙ୍କର କ'ଣ ଯେ ଶେଷ ଅବସ୍ଥା ହୋଇଯାଇଥିଲା। ଠିକ ଅଛି। ପତ୍ନୀଙ୍କର ମୃତ୍ୟୁ ପରେ ହରି ସିଂ କ'ଣ କଲେ? ପତ୍ନୀଙ୍କର ମୃତ୍ୟୁ ପରେ ହରି ସିଂ କ'ଣ କଲେ ନା ପତ୍ନୀଙ୍କର ମୃତ୍ୟୁ ପରେ ହରି ସିଂଙ୍କର ପ୍ରକୃତ ଗୃହ ଭାଙ୍ଗିଗଲା। ସେ ଘରର ମାଲମତା ଦୁଇ ଖଣ୍ଡ ବିକିଦେଲେ ଆଉ ପୁଅ ଗୋପାଳକୁ ସାଥିରେ ନେଇ କଟକ ପଳେଇ ଆସିଲେ। ହେଲା, ତ ସେ ଘରର କ'ଣ ଯେ ମାଲମତା ଦୁଇ ଖଣ୍ଡ ବିକି ଦେଇକି ପୁଅକୁ ଧରି କ'ଣ ଯେ କଟକ ଚାଲି ଆସିଲେ। ଚାକିରି ସରିଯିବା ପରେ ହରି ସିଂଙ୍କର କ'ଣ ଅସୁବିଧା ହେଲା? ଚାକିରି ସରିଯିବା ପରେ ହରି ସିଂଙ୍କର କ'ଣ ପ୍ରୋବ୍ଲେମ୍ ହେଇଥିଲା? କ'ଣ ହେଇଥିଲା ନା ଚାକିରି ସରିଯିବା ପରେ ହରି ସିଂଙ୍କର ଘର ଅଚଳ ହେଇଗଲା। ସେ ବହୁତ କଷ୍ଟରେ ସମୟ କଟାଇଲେ। ଲୋଟା କଂସା ଯାହା ଦୁଇ ଖଣ୍ଡ ଥିଲା ତାକୁ ବିକି ଭାଙ୍ଗି ଖାଇବାକୁ ବାଧ୍ୟ ହେଲେ। ହେଲା, ସେ ତାଙ୍କ ଘର କ'ଣ ଅଚଳ ହେଇଗଲା। ସିଏ ବହୁତ କଷ୍ଟରେ ସମୟ କଟେଇଲେ ଆଉ ତାଙ୍କର ଲୋଟା କଂସା ଯାହା ବି ଥିଲା ସବୁ ଯାକ କ'ଣ ବିକି ଭାଙ୍ଗିକି ଖାଇବାକୁ ବାଧ୍ୟ ହେଲେ। ତାପରେ ଯିବା ଆମେ 3 ନମ୍ବରକୁ। 3 ନମ୍ବରରେ କ'ଣ ଦେଇଛି? ଆସ, ତଳେ ଦିଆଯାଇଥିବା ବାକ୍ୟ ଗୁଡ଼ିକୁ ସରଳ ଭାଷାରେ ବୁଝାଇ ଲେଖିବା। ତ ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି? ଆରେ ନିର୍ବୋଧ, ଏ କ'ଣ ରେ? ଆଚ୍ଛା, ବୁଝିବୁ। ତ ଦେଖିବ, ଆରେ ଡଟ୍ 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 ବୁଝିବୁ। ଉକ୍ତ ଉଦ୍ଧୃତାଂଶଟି ଡାକମୁନ୍ସି ଶୀର୍ଷକ ଗଳ୍ପରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ ଗାଳ୍ପିକ ଫକୀରମୋହନ ସେନାପତି ହରିସିଂଙ୍କର ପୁତ୍ର ମୋହ ପ୍ରତି ଏକ ବାକ୍ୟାତ୍ମକ ଭାବ ପ୍ରକାଶ କରିଛନ୍ତି। ପୁଅ ଗୋପାଳ ମକରାମପୁରରେ ସବ୍ ପୋଷ୍ଟମାଷ୍ଟର ନିଯୁକ୍ତି ପାଇଲା ପରେ ହରି ସିଂ ଅତ୍ୟନ୍ତ ଆନନ୍ଦିତ ହୋଇଯାଇଥିଲା। ପୁଅର ପ୍ରଥମ ମାସ ଦରମା ହାତରେ ଧରି ସେ ଅଧିକ ପୁତ୍ର ମୋହରେ ପଡ଼ିଲା। ହରିନାମ, ଧର୍ମକର୍ମ ଆଉ ଈଶ୍ୱର ଭାବନା ଭୁଲି ସେ କେବଳ ପୁଅ ଗୋପାଳର କାର୍ଯ୍ୟରେ ଦିନ ରାତି ଲାଗିଲା। ତାର ଏହି କାର୍ଯ୍ୟ ଦେଖି ବୋଧହୁଏ ହରି ତା ଉପରେ ଖପା ହୋଇ ତାକୁ ଉପରୋକ୍ତ ଧମକପୂର୍ଣ୍ଣ କଥା କହିଥିଲେ। ପ୍ରସଙ୍ଗଟି ଶିକ୍ଷାମୂଳକ ହେଲା। ଖ ନମ୍ବର କ୍ୱେଶ୍ଚିନ୍ ଯିବା। ଅଜାଗା ଘା ଦେଖି ହୁଏ ନାହିଁ କି ଦେଖାଇ ହୁଏ ନାହିଁ। ହେଲା, ଅଜାଗା ଘା ଡଟ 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 ନାହିଁ। ଉକ୍ତ ଉଦ୍ଧୃତାଂଶଟି ଡାକମୁନ୍ସି ଶୀର୍ଷକ ଗଳ୍ପରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ ଗାଳ୍ପିକ ଫକୀରମୋହନ ସେନାପତି ହରିସିଂର ଅକୁହା ଦୁଃଖ ବିଷୟରେ ବର୍ଣ୍ଣନା କରିଛନ୍ତି। କ'ଣ କହିଛନ୍ତି ନା, ହରିସିଂ ପୁଅ ଗୋପାଳକୁ ବହୁ କଷ୍ଟରେ ମଣିଷ କରିଥିଲେ। କିନ୍ତୁ ପୁଅ ଗୋପାଳ ଚାକିରି କରିବା ପରେ ତାର ଭାବ ବଦଳିଗଲା। ସେ ମିଛଟାରେ ହେଲେ ମଧ୍ୟ ରାଗ ଗର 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 ହେଲେ। ହେଲା, ଦିନେ ମୁହେଁ ମୁହେଁ ବୁଢ଼ାକୁ ଆଘାତ ଦେଇ କଥା କହିଲେ। ହେଲା, ପୁଅ ଗୋପାଳ କଥା ଶୁଣି ବୁଢ଼ାର କାନ ମୁଣ୍ଡ ଭାଁ ଭାଁ କଲା। ସେ ଗୁମ୍ କରି, ଇଏ ଗୁମ୍ ହବ ହେଲା, ଇଏ ଗୁମ୍ କରି ବସି ପଡ଼ିଲା। ପୁଅ କଥା ଅଜାଗା ଘା ଭଳି, ଯାହାକୁ ନିଜେ ଦେଖି ହୁଏ ନାହିଁ କି କାହାକୁ ଦେଖେଇ ହୁଏ ନାହିଁ। ପ୍ରସଙ୍ଗଟି ଶିକ୍ଷାମୂଳକ ହେଲା, ଏତିକି ଲେଖିବ। ନେକ୍ସଟ ଯିବା ଆମେ। ବର୍ତ୍ତମାନ ସର୍ବସ୍ୱ ଲୋକ ଉପସ୍ଥିତ ସୁଖ ବା ଦୁଃଖରେ ବିମୋହିତ ହୋଇପଡ଼ନ୍ତି। ତ ଲେଖିବ ବର୍ତ୍ତମାନ ଡଟ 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 ପଡ଼ନ୍ତି। ଉକ୍ତ ଉଦ୍ଧୃତାଂଶଟି ଡାକମୁନ୍ସି ଶୀର୍ଷକ ଗଳ୍ପରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ ଗାଳ୍ପିକ ଫକୀରମୋହନ ସେନାପତି ବର୍ତ୍ତମାନ ସର୍ବସ୍ୱ ଲୋକମାନଙ୍କର ସ୍ୱଭାବ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ସେ କ'ଣ କହିଛନ୍ତି ନା, ହରିସିଂ ଉପରିସ୍ଥ ହାକିମମାନଙ୍କର ପ୍ରିୟ ଥିଲେ। ତାର ଚାକିରି ସମୟ ଶେଷ ହେଲେ ସେ ଅସୁବିଧାରେ ପଡ଼ିବ ବୋଲି ଉପରିସ୍ଥ ହାକିମକୁ ଜଣାଇଲେ। ହରିସିଂର ଚାକିରି କାଳ ବଢ଼ାଇବା ପାଇଁ ଆବେଦନ ଉପରେ ପୋଷ୍ଟମାଷ୍ଟର ବାବୁ ସୁପାରିଶ କରି ସଦରକୁ ପଠାଇଲେ। ଅଳ୍ପ ଦିନ ପରେ ତାର 2 ବର୍ଷ ଚାକିରି କାଳ ବଢ଼ିଯିବାର ହୁକୁମ ପହଞ୍ଚିଲା। ଏହି ଖୁସିରେ ସେ ଅତି ଆନନ୍ଦିତ ହୋଇଯାଇଥିଲେ। ଜଣେ ବର୍ତ୍ତମାନ ସର୍ବୋଚ୍ଚ ମଣିଷ ଭାବରେ ହରି ସିଂ ଏହି ଖୁସି ତାକୁ ବିମୋହିତ କରିଥିଲା। ପ୍ରସଙ୍ଗଟି ଅତ୍ୟନ୍ତ ଶିକ୍ଷାମୂଳକ। ତାପରେ ଯିବା ଆମେ 4 ନମ୍ବରକୁ। 4 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ତଳେ ଦିଆଯାଇଥିବା ପ୍ରାଦେଶିକ ଶବ୍ଦ ଗୁଡ଼ିକର ଅର୍ଥ ପାଖ କୋଠରୀରେ ଅଛି, ଆସ ଏହାକୁ ମିଳାଇ ଲେଖିବା। ଯେପରିକି ରକମ ମାନେ ପ୍ରକାର, ସେମିତି ମଫସଲ ମାନେ କ'ଣ? ମଫସଲ ମାନେ କ'ଣ? ଗାଁ ଅଞ୍ଚଳ। ମାଲ ମତ୍ତା ମାନେ କ'ଣ? ଜିନିଷପତ୍ର। ଇଜ୍ଜତ ମାନେ କ'ଣ? ମର୍ଯ୍ୟାଦା। ଫଜିତ ମାନେ କ'ଣ? ନିନ୍ଦା ବା ଗାଳି। ହେଲା, ହରକତ ମାନେ କ'ଣ? ହଇରାଣ। ହାଜର ମାନେ କ'ଣ? ଉପସ୍ଥିତ। ହାଲ ମାନେ କ'ଣ? ଅବସ୍ଥା। ମିଜାଜ ମାନେ ମାନସିକ ସ୍ଥିତି। ହେଲା, ତାପରେ ଯିବା ଆମେ 5 ନମ୍ବରକୁ। କ'ଣ ଦେଇଛି? ତଳେ କ ସ୍ତମ୍ଭରେ କେତେ ଗୁଡ଼ିଏ ଶବ୍ଦ ଆଉ ଖ ସ୍ତମ୍ଭରେ ସେଇ ଶବ୍ଦର ଅର୍ଥ ଆଉ ଗ ସ୍ତମ୍ଭରେ ତାର ସମ୍ପର୍କିତ ବାକ୍ୟ ଦିଆଯାଇଛି, ସେଗୁଡ଼ିକୁ ଆମେ ଗାର ଟାଣିବା। ହେଲା, କ ସ୍ତମ୍ଭରେ ଦେଖ ବାହାଲ। ବାହଲ ମାନେ କ'ଣ? ବାହଲ ମାନେ ଥଇଥାନ। ଥଇଥାନର ଶବ୍ଦ ଆମର ବାକ୍ୟ କ'ଣ ହବ ନା, ସୁରେଶ ବାବୁ ବେସରକାରୀ କାର୍ଯ୍ୟରେ ବାହାଲ ହୋଇଛନ୍ତି। ହେଲା, ଇଞ୍ଜାମ। ଇଞ୍ଜାମ ମାନେ କ'ଣ? ପ୍ରଶଂସାର ସହିତ କାର୍ଯ୍ୟ। ହେଲା, ଏହାର ବାକ୍ୟ କ'ଣ ହବ? ନୂଆ ବର୍ଷ ଠାରୁ ଦୀପକ କାମ ଇଞ୍ଜାମ କରୁଛନ୍ତି। ତାପରେ ମୁସ୍କିଲ। ମୁସ୍କିଲ ମାନେ କ'ଣ? କଷ୍ଟ। ଇଏ କ'ଣ ହବ ନା, କାମଟି ଯେତେ ମୁସ୍କିଲ ହେଲେ ବି ରବି କରିଥାଏ। ମେହେରବାନୀ। ମେହେରବାନୀ ମାନେ କ'ଣ? ଦୟା। ହେଲା, ଦୟାର ବାକ୍ୟ କ'ଣ ହବ ନା, ଆଲ୍ଲାହ ସମସ୍ତଙ୍କ ପାଇଁ ମେହେରବାନୀ କରନ୍ତି। ତାପରେ ମୁକରିର। ମୁକରିର ମାନେ କ'ଣ ଯେ ନିଯୁକ୍ତି। ତ ୟାର ବାକ୍ୟ କ'ଣ ହବ ନା, କାର୍ଯ୍ୟରେ ମୁକରିର ହେବା ଯୋଗୁଁ ସେ ସନ୍ତୁଷ୍ଟ। କାର୍ଯ୍ୟରେ ମୁକରିର ହେବା ଯୋଗୁଁ ସେ ସନ୍ତୁଷ୍ଟ। ଠିକ ଅଛି। ତାପରେ ଯିବା ଆମେ 6 ନମ୍ବରକୁ। କ'ଣ ଦେଇଛି? ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ନେଇ ଆସ ଗୋଟିଏ ଛୋଟିଆ ଅନୁଚ୍ଛେଦ ଲେଖିବା। ଶବ୍ଦ କ'ଣ ଦେଇଛି? ଖାଦ୍ୟପେୟ, ତୁଷ୍ଟି, ଉଛୁଣି, ଧର୍ମକର୍ମ, ଦୁଃଖ ସୁଖ ଆଉ ଆନନ୍ଦ ଉତ୍ସବ।
ତ ଲେଖିବା, ମନୁଷ୍ୟମାନଙ୍କର ଖାଦ୍ୟପେୟ ରୁଚିକର ହେଇଥାଏ, ଉନ୍ନତ ମାନର ଦୃଷ୍ଟି ଦେଇଥାଏ। ଉଛୁଣି ଲୋକମାନେ ଅଧିକ ଧନ ପ୍ରତି ଆସକ୍ତ। ସେମାନେ ଧର୍ମକର୍ମ ଭୁଲି ଯାଆନ୍ତି। କାହାରି ଦୁଃଖ ସୁଖରେ କେହି ଭାଗି ହେବାକୁ ଚାହାନ୍ତି ନାହିଁ। ଆନନ୍ଦ ଉତ୍ସବରେ ନିଜର ସମୟ କାଟିବାକୁ ସମସ୍ତେ ବ୍ୟଗ୍ର। ତାପରେ ଯିବା ଆମେ 7 ନମ୍ବରକୁ। ତଳେ ଦିଆଯାଇଥିବା ରୂଢ଼ି ଗୁଡ଼ିକର ଅର୍ଥ ଲେଖି ବାକ୍ୟରେ ବ୍ୟବହାର କର। ବଜ୍ର ପଡ଼ିବା, ତା ଅର୍ଥ କ'ଣ ନା ଆକସ୍ମିକ ବିପଦ ପଡ଼ିବା। ତାକୁ ବାକ୍ୟ କଲେ କ'ଣ ହେବ ନା ତାଙ୍କ କଥା ଶୁଣି ମୋ ମୁଣ୍ଡରେ ବଜ୍ର ପଡ଼ିଲା। ତାଙ୍କ କଥା ଶୁଣି ମୋ ମୁଣ୍ଡରେ ବଜ୍ର ପଡ଼ିଲା। ଭେକ ଦେଖି ଭିକ, ୟା ଅର୍ଥ କ'ଣ ନା ରୂପ ଦେଖି ପରିଚର୍ଯା। ବାକ୍ୟ କଲେ କ'ଣ ହବ ନା ମନୁଷ୍ୟର ଭେକ ଦେଖି ଭିକ ମିଳେ। ହେଲା, ମନୁଷ୍ୟର ଭେକ ଦେଖି ଭିକ ମିଳେ। ଗ ନମ୍ବର କ୍ୱେଶ୍ଚିନ୍ ଯିବା। ଚକେ ଗଲେ 12 ହାତ। ଚକେ ଗଲେ 12 ହାତ, ୟା ଅର୍ଥ କ'ଣ ନା ସୁଯୋଗ ହାତଛଡ଼ା ଗଲେ ବିଘ୍ନ ଘଟେ। ବାକ୍ୟ କ'ଣ ହବ ନା ଯଥାଶୀଘ୍ର ତାକୁ ସାକ୍ଷାତ କର, ଚକେ ଗଲେ 12 ହାତ, ପୁଣି ଦେଖା ନ ହେଇପାରେ। ହେଲା, ଚାଲି ନ ଜାଣି ବାଟର ଦୋଷ। ଚାଲି ନ ଜାଣି ବାଟର ଦୋଷ, ୟାର ଅର୍ଥ କ'ଣ? ନିଜର ଭୁଲ ନ ଦେଖି ଅନ୍ୟକୁ ଦୋଷ ଦେବା। ହେଲା, ୟାକୁ ବାକ୍ୟ ଗଠନ କଲେ କ'ଣ ହବ ନା ନିଜର ସ୍ୱଭାବ ହେଉଛି ଚାଲି ନ ଜାଣି ବାଟର ଦୋଷ ଦେବା। ହେଲା, ନିଜର ସ୍ୱଭାବ ହେଉଛି ଚାଲି ନ ଜାଣି ବାଟର ଦୋଷ ଦେବା। ତାପରେ ଯିବା ଆମେ 8 ନମ୍ବର କ୍ୱେଶ୍ଚିନ୍କୁ। ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ସନ୍ଧି ବିଚ୍ଛେଦ କର। ଉଚ୍ଚାଶା ମାନେ କ'ଣ? ଉଚ୍ଚ ଯୁକ୍ତ ଆଶା। ମୁଦ୍ରିତାବସ୍ଥା, ମୁଦ୍ରିତା ମୁଦ୍ରିତ ଯୁକ୍ତ ଅବସ୍ଥା। ହେଲା, ପରସ୍ପର, ପରହ ଯୁକ୍ତ ପର। ମତାମତ, ମତ ଯୁକ୍ତ ଅମତ। ହେଲା, 9 ନମ୍ବର କ୍ୱେଶ୍ଚିନ୍ ଯିବା। ତଳେ ଦିଆଯାଇଥିବା ଅନୁଚ୍ଛେଦକୁ ପଢ଼ି କେତୋଟି ପ୍ରଶ୍ନ ତିଆରି କରିବା। ତ ତଳେ ଏଇ ଅନୁଚ୍ଛେଦକୁ ପଢ଼ିବ। ଦିନେ ଦିନେ ଡାକମୁନ୍ସି ବାବୁ ବାପକୁ କହିଦେଲେ, ଦେଖ, ତୁମେ ମୋର କିଛି ଉପକାର କରିନାହ, ଇଚ୍ଛା ହେଲେ ବସାରେ ରହ, ନହେଲେ ଚାଲିଯାଅ। ଆଉ ଦେଖ, ବାବୁମାନେ ଆମ ଦୁଆରକୁ ଆସିଲେ ତୁମେ ଘରୁ ବାହାରିବ ନାହିଁ। ଗୋପାଳ କଥା ଶୁଣି ବୁଢ଼ାର କାନ ମୁଣ୍ଡ ଭାଁ ଭାଁ କଲା। ଗୁମ୍ କରି ବସି ପଡ଼ିଲେ। କାହାକୁ କହିବେ ପୁଅର କଥା? ଅଜା କାକା ଦେଖି ହୁଏ ନାହିଁ କି ଦେଖାଇ ହୁଏ ନାହିଁ। ଯାହାକୁ ମନର କଥା କହିଥାନ୍ତେ ସେ ଯାଇଛି। ବୁଢ଼ୀ କଥା ମନେ ପଡ଼ିଲା, ଢେର କାନ୍ଦିଲା। ଚାରିଆଡ଼କୁ ଅନେଇଲା, କେହି ଭରସା ନାହିଁ। ବୁଢ଼ା ଦୁଃଖ ବେଳେ ବୁଢ଼ୀ କଥା ମନରେ କରେ, ସୁଖ ବେଳେ ମନରେ କରେ। ମୁହଁ ପୋଛିଲା, ଆଉ କାନ୍ଦିଲା ନାହିଁ। ଗୋପାଳର କାଳେ ଅମଙ୍ଗଳ ହବ। ହେଲା, ତ ୟାକୁ ନେଇକି ଆମେ କ'ଣ କରିବା? ପ୍ରଶ୍ନ ତିଆରି କରିବା। ବାପକୁ କିଏ କ'ଣ କହିଲା? ବୁଢ଼ାର କାନମୁଣ୍ଡା କାହିଁକି ଭାଁ ଭାଁ କଲା? ବୁଢ଼ା କାହିଁକି ଗୁମ୍ କରି ବସି ପଡ଼ିଲା? ବୁଢ଼ା କାହାକୁ ମନର କଥା କହନ୍ତା? ହେଲା, ଆଉ ବୁଢ଼ା କାହିଁକି ଆଉ କାନ୍ଦିଲା ନାହିଁ? କାହିଁକି କାନ୍ଦିଲାନି? ତାପରେ ଯିବା ଆମେ 10 ନମ୍ବରକୁ। ଭୁଲ ଶବ୍ଦକୁ ଠିକ୍ କରି ତା ପାଖରେ ଲେଖିବା। ତ ମୁକରିର ଠିକ୍ କ'ଣ ହବ ନା ମୁକ ର ଶିରୀର। ଫଜିତ କ'ଣ ହବ? ଫାଜିତ। ତୁଷ୍ଟି ତୁଷ୍ଟି। ସୁତ ସୁତ। ମେହେରବାନୀ ମେହେରବାନୀ। ଦେଶୀ ଦେଶ ଦୀର୍ଘେଶୀ। ମୂର୍ଖ ମୂର୍ଖ, ମ ଦୀର୍ଘ ଖ ମୂର୍ଖ। ଲଜ୍ଜା ଲଜ୍ଜା। ହେଲା, ଦୁଃଖ ଦୁଃଖ, ଦୁଃଖ ହ ଦେଇଛି ନା, ସେ ଦୁଃଖ ହବ। ମୁସ୍କିଲ ମୁସ୍କିଲ। ନିଶ୍ୱାସ ନିଶ୍ୱାସ। ସ୍ୱାମୀ ସ୍ୱାମ ଦୀର୍ଘ ମି। ପ୍ରାର୍ଥନା ପ୍ରାର୍ଥନା। ମୂଲିଆ ମ ଦୀର୍ଘ ମୁ ଲିଆ। ହେଲା, ତ ଆଜି ଆମେ ଡାକମୁନ୍ସି ପାଠର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିସାରିଲେ। ଆଶା କରୁଛି ଭିଡ଼ିଓ ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଆଉ ଏମିତି ପ୍ରତ୍ୟେକ ସବଜେକ୍ଟର, ପ୍ରତ୍ୟେକ ଚାପ୍ଟରର ପ୍ରଶ୍ନ ଉତ୍ତର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଭିଡ଼ିଓ ଗୋଟେ ଲାଇକ୍ କରିକି ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।